ତ ଏବେ ଆମେ ଆସିକିରି ପହଞ୍ଚିଗଲାଣୁ, ଆଉ ପହଞ୍ଚିକିରି ଏବେ ଯିବୁ ରୁମ୍କୁ। ଆମର ଏଇ ରିସର୍ଟଟା ବୁକ୍ ହେଇଥିଲା, Cloud Mist Resort and Spa.
ପୁରା ଏନଫ୍।
ବହୁତ ଦେଇଛି। ଆମର ଏଇଆ ଦରକାର ବା।
ଏଇଆ ଦରକାର ନା।
ତ ଏବେ ବାପ ଝିଅ ପ୍ରଥମ କରି ଯାଇଛନ୍ତି ପୁଲ ଭିତରକୁ।
ତ ସାଙ୍ଗମାନେ, ଏଇଠି ଆମେ ଏବେ ଖାଉଛୁ, ସୁପ୍ ଟିକେ ପିଉଛୁ। ଆଉ ଗୋଟେ ଓଲୋ ଓଲୋ ପିଇବୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସିଗଲା ଭିଡ଼ିଓ ଷ୍ଟାର୍ଟ କରିବାକୁ। ଓ ଆକା ଖାଇବ, ଖାଇବୁ ନେ। ତ ଚାଲନ୍ତୁ, ଦୋସା ସକାଳୁ ଯାଇକି ଭାଇ ନେଇକି ଆସିଥିଲେ, ଦୋସା, ଚଟନି, ସମ୍ବର। ତ ଚାଲନ୍ତୁ ଖାଇବା, ଖାଇକି ଆମେ ବାହାରିବୁ। ଆମେ ବାହାରିବୁ ବୋଲି ପ୍ଲାନ୍ କରିଥିଲୁ କେତେଟା, 7ଟା ଭିତରେ ବାହାରିବୁ ବୋଲି। ଆସିକି ବାଜିଲାଣି 10ଟା ହେଲାଣି। ଆମର ଚେକ୍ ଇନ୍ ଟାଇମ୍ ହେଉଛି ହୋଟେଲ ହେଉଛି 1 ମହାବଲେଶ୍ୱରରେ। ତ ଦେଖିବା କ'ଣ ହେଉଛି। ଆମେ ତ ଏବେ ଖାଉଛୁ, ଖାଇକିରି ବାହାରୁ ବାହାରୁ ମୋତେ ଲାଗୁଛି ଆହୁରି ଅଧଘଣ୍ଟା 45 ମିନିଟ୍ ବୋଧେ ଯିବ। ତ ଚାଲନ୍ତୁ ଯିବା। ଆଉ ଏବେ ଖାଇବା ପିଇବା ସାରିକି ସବୁ ରେଡ଼ି ରୁଡ଼ି ହେବାକୁ ପଡ଼ିବ। ଗୁଡ଼ିଆର ଗାଧୁଆ ପାଧୁଆ ସରିଲାଣି, ଲୁଇଙ୍କର ବି ସବୁ ସରିଲାଣି, ସମସ୍ତଙ୍କର ମାନେ ଗାଧୁଆ ପାଧୁଆ ସବୁ। ମୁଁ ତ ଗାଧେଇନୁ, ଆମେ ଭାଇଙ୍କର ମୋର ଆମେ ଗଲେ ଡାଇରେକ୍ଟ ସେଠି ସୁଇମିଂ ପୁଲରେ ଗାଧେଇବୁ। ଚାଲନ୍ତୁ ଆମେ ଖାଇକିରି ବାହାରିବା। ଚାଲ, ଆମେ ବାହାରିବୁ ବୋଲି 7ଟାରୁ ଆସିକିରି ବାଜିଲାଣି କେତେଟା?
ଚାଲ ଚାଲ ଚାଲ।
10:30।
କାହିଁକି ହେଲା ଗୋଟେ ମମି ଯା ହଗମୁତ କରୁଥିଲେ ଦି।
ତମରି ପାଇଁ। ହଁ, ମୋ ଝିଅ କିଛି କରିନି, ମୋ ଝିଅ ତ ଦେଢ଼ ଘଣ୍ଟା ସରିଲାଣି।
ତମର ଲେଡିଜ ମାନଙ୍କର ମୁଣ୍ଡ ଗଲା କୁଣ୍ଡ ଉଞ୍ଚ, ଗଲା କୁଣ୍ଡ ଉଞ୍ଚ, ଚୁଟି ଗଲା ବାନ୍ଧୁଛ ତ ବାନ୍ଧୁଛ।
ଆଉ କଣ
ଆଉ ଗୋଟେ ଆମର ଭାଉଜ କେମ୍ପି ହେଇଛନ୍ତି ହାତକୁ। ମାନେ ଏବେ ଆମେ ବାହାରିଲୁ ଆଉ ପହଞ୍ଚିବୁ, ଆଉ ଦେଖଉଛି 1:55 ଯାଇ ପହଞ୍ଚିବୁ। ଆମର ଚେକିଂ ହେଉଛି 1ରେ ହୋଟେଲରେ, କିନ୍ତୁ ଆମକୁ 1:55 ଯାଇ ପହଞ୍ଚିବୁ। ବାହାରୁ ବାହାରୁ କରିଦେଲେ 11ଟା। ତ ଚାଲନ୍ତୁ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଭଲ ଲାଗୁଛି ଯିବା ପାଇଁ। ତ ଯାଇକିରି ପହଞ୍ଚିବା। ଆଉ ସମସ୍ତେ ପଛପଟେ ବସିଛନ୍ତି, ଭାଉଜ, ଲୁଇ ଏ ସମସ୍ତେ ବସିଛନ୍ତି, ଆଉ ଭାଇଙ୍କର ମୋର ଆଗରେ ବସିଛୁ, ମୋ ଗାଡ଼ି ନେଇକି ଯାଉଛୁ। ଆଉ ତ ଚାଲନ୍ତୁ ଯାଇକିରି ପହଞ୍ଚିବା।
ସାଙ୍ଗମାନେ, ଏବେ ଆମେ ଆସିକିରି ପହଞ୍ଚିଗଲାଣୁ, ପାଖାପାଖି ହେଇଗଲାଣୁ ମହାବଲେଶ୍ୱରରେ। କିନ୍ତୁ ଆମେ ଆଜି ପଞ୍ଚଗନୀରେ ଷ୍ଟେ କରିବୁ। ତ ଏଇଟା ଏବେ ପଞ୍ଚଗନୀ ଘାଟିଟି ଭାଇ।
ହୁଁ।
ହଁ, ତ ଏଇଟା ପଞ୍ଚଗନୀ ଘାଟି ଏବେ ଆମେ ଚଢୁଛୁ। ଆଉ କେତେ ଦେଖଉଛି?
ଆଉ 13 କିଲୋମିଟର, ଅଧଘଣ୍ଟା।
ଆମ ଯୋଉଟା ବୁକ୍ କରିଛୁ ରିଜର୍ଟଟା ଆଉ ଦେଖଉଛି ଆମକୁ ଅଧଘଣ୍ଟା ଦେଖଉଛି। ତ ସେଠି ପହଞ୍ଚିଲେ ପୁରା ମଜା ଆସିବ। ମାନେ ୟୁଟ୍ୟୁବ ଭିଡ଼ିଓ ଫଟୋରେ ତ ଦେଖିଥିଲୁ, ପୁରା ମସ୍ତ ଥିଲା ଭ୍ୟୁ। ତ ସେଠି ରିଅଲରେ ପହଞ୍ଚିଲେ ଜଣା ପଡ଼ିବ କ'ଣ କେମିତି। ଆଉ ଗୁଡ଼ିଆ ରାନୀ ବି ବସିଛି, ତାକୁ ଟିକେ ଚିଡ଼ଚିଡ଼ା ଲାଗିଲାଣି, କାରଣ ଆମେ 3 ଘଣ୍ଟା 3.5 ଘଣ୍ଟା ହବ ବସିଗଲାଣୁ। ତ ଯାଇକିରି ପହଞ୍ଚିବା, ମୁଁ ଆପଣମାନଙ୍କୁ ଭ୍ୟୁଟା ଦେଖଉଛି। ତ ଏବେ ଆମର ରିଜର୍ଟକୁ ଯିବାକୁ ରୋଡ ଆସିଗଲା, ପୁରା ଖତରା ରୋଡ ଇଏ।
ଏଇପଟେ କଣ ଶାଳ ଗଛ ନା କଣ?
ତ ଏବେ ଆମେ ଆସିକିରି ପହଞ୍ଚିଗଲାଣୁ, ଆଉ ପହଞ୍ଚିକିରି ଏବେ ଯିବୁ ରୁମ୍କୁ। ଆମର ଏଇ ରିସର୍ଟଟା ବୁକ୍ ହେଇଥିଲା, Cloud Mist Resort and Spa. ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି। ଆମେ ଏଇ ଭ୍ୟୁ ଦେଖିକିରି ହିଁ ଏଠି ବୁକ୍ କରିଛୁ। ତ ଏଇଟା ତାର ସିଟିଂ ପୋଜିସନ୍ ଅଛି ବସିକିରି ଖାଇବା ପିଇବା ପାଇଁ। ତ ଏଇଠୁ ଭ୍ୟୁଟା ତ ଆପଣମାନେ ଦେଖିପାରୁଥିବେ। ମୁଁ ଡିଟେଲ ଆପଣମାନଙ୍କୁ ଦେଖେଇବୁ ଟୋଟାଲ କେମିତି କ'ଣ ଏଇଟା ଅଛି। ତ ଏବେ ଚାଲନ୍ତୁ ଫାଷ୍ଟ ରୁମ୍ ଭିତରକୁ ଏଣ୍ଟ୍ରି କରିବା।
ତ ସାଙ୍ଗମାନେ, ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲାଣୁ। ଆଉ ରୁମ୍ରେ ପହଞ୍ଚିକି ଆମେ ଖାଇବା ବି ଅର୍ଡ଼ର କରିଦେଇଛୁ, ସେଠି ଥୁଆ ହେଇଛି ବାଲକୋନିରେ। ଆଉ ଏଠି ଗୁଡ଼ିଆକୁ ଏବେ ଖାଇବା ପିଇବା ଚାଲିଛି। ଆମେ ସମସ୍ତେ ଗୋଟିଏ ରୁମ୍ରେ ବସିଛୁ। ଗୋଟେ ରୁମ୍ରେ ବସିକି ଟିକେ ଘୋଘା ହବ, ଟିକେ ମଜାମସ୍ତି ହବ। ଆଉ ରୁମ୍ଟା ତ ଦେଖିପାରୁଥିବେ, ଏମିତି ରୁମ୍, ଡବଲ ବେଡ୍, ଗୋଟେ ଏସି ଫେସି ଅଛି। ତାପରେ ଭ୍ୟୁଟା ତ ଆପଣମାନଙ୍କୁ ଦେଖେଇବି। ଟିଭି ଅଛି। ତାପରେ ଏଠି ଫ୍ରଣ୍ଟରେ ମିରରଟା, ଆଉ ଏଇଟା ଗୋଟେ କବର୍ଡ଼ଟା ଦେଇଛି। ତାପରେ ଏଇଟା ହେଉଛି ତାର ବାଥରୁମ୍, ଲାଟ୍ରିନ୍, ଏଇଟା ବାଥରୁମ୍। ଆଉ ଭ୍ୟୁଟା ମେନ୍ ଜିନିଷ ଏ ରୁମ୍ର ହେଉଛି ସୁପର ଭ୍ୟୁ ରୁମ୍। ତ ଭ୍ୟୁଟା ଦେଖନ୍ତୁ, ସାମ୍ନାରେ ଭ୍ୟୁଟା ଦେଖିଲେ ଦେଖିପାରୁଛନ୍ତି ତ, ପୁରା ଅଗଲା ପ୍ରକାର। ଆଉ କିଛି ସମୟ ପୂର୍ବରୁ ପାହାଡ଼ ଦେଖାଯାଉନଥିଲା, ମାନେ ଏତେ ଜୋରେ ମାନେ ପୁରା ବାଦଲ ପୁରା କଭର କରି ରଖିଥିଲା, କିଛି ବି ଦେଖାଯାଉନଥିଲା। ଏଇଠି ପୁରା ବସିବେ, ପୁରା ମସ୍ତ, ପୁରା ଏନ୍ଜୟ କରିବେ। ଆଉ ତାପରେ ସେପଟେ ତାର ହେଉଛି ରେଷ୍ଟୁରାଣ୍ଟଟା। ତାପରେ ଆମେ ଖାଇ ପିଇ ସାଇଲେ ଆମେ ଯିବୁ ତାପରେ ଏଇଠିକି ସୁଇମିଂ ପୁଲକୁ ଯିବୁ। ଏଇ ରେଡ଼ି ତ ରୁମ୍।
ହଁ,
ଆଉ ଏଠି କି ଶୀତ କରୁଛି କହିଲ, ପୁରା ଭୟଙ୍କର ଶୀତ ଲାଗୁଛି।
ଆମେ ଗୁଡ଼ିଆର ସିଝା ଫିଜା ଧରି ପଳେଇ ଯାଇଥିଲୁ। ମୋ ଝିଅ ବି ଖାଇସାରିଲାଣି, ଆଉ ଅଳ୍ପ ଅଛି ମୋ ଝିଅ।
ଗୁଡ଼ିଆ ପୁରା ପାଳକରେ ଅଛି, ତାର କେତେବେଳେ କୋଉ ଜିନିଷ ଅସୁବିଧା ହବନି।
ଆମର ପୁରା ଷ୍ଟାର୍ଟର ଏଇନା ଆସିଯାଇଛି, ଏଇନା ପୁରା
ପୁରା ନନଭେଜ ପ୍ଲାଟର ଗୋଟେ ମଗିଆ ହେଇଛି, ବସିକିନା ଓପନିଂ ହବ।
ଓପନିଂ ହବ ଏଇନା।
ଦେଖନ୍ତୁ, ନନଭେଜ ପ୍ଲାଟର ଆସିଛି।
ଇଲୋ ବୋଉଲୋ, ବହୁତ ଦେଇଛି।
ଆରେ ପୁରା ଏନଫ୍।
ଆମର ଏଇଆ ଦରକାର ବା।
ଏଇଆ ଦରକାର ନା। ସେଟା ଦେଖନ୍ତୁ, ପୁରା ପୁରା ମିକ୍ସ ହେଇକିରି ଆସିଛି। 800 ଟଙ୍କାକୁ କିନ୍ତୁ ଠିକ୍ ଅଛି ମତେ ଲାଗୁଛି।
ଚଳିବ। ହଁ,
ଏଇଟା ଆକ୍ଚୁଆଲି କେତେ 600 700 ହବା କଥା, ଏଇଟା ଚଳିବ ମାନେ।
600କୁ ଠିକ ନୁହେଁ, କିନ୍ତୁ ଚଳିବ। ଇଏ ଟୋଟାଲ 500 ଗ୍ରାମ ଚିକେନ ହବ, କିଲେ ଧର।
ହଁ, କିଲେ ନା, କିଲେ ହବନି, ତଥାପି ଭଲ ଅଛି। ସବୁ ଟିକେ ମିକ୍ସ ହେଇଗଲା କ'ଣ ନା ମାନେ ତମ ଖାଇବା ବୋରିଂ ଲାଗିବନି ଆଉ। ତ ପ୍ଲାଟରରେ ଦେଖନ୍ତୁ, ପୁରା ସବୁ ପୁରା ମିକ୍ସ ହେଇକି ଅଛି।
କୋଡ଼ିଏ
ହଁ, ଭିତରେ ବସି ପଡ଼ିଆ, ବାହାରେ ଥଣ୍ଡା ଲାଗୁଛି ବହୁତ ଜୋରେ ନା।
ଗୋଟେ ଇଏ କର।
ତମ ବଦେ ବୋଧେ ସେଲିବ୍ରେସନ ଫେଲିବ୍ରେସନ କରିବା କ'ଣ ତ ହିଲ୍ ଫିଲ୍ ଉପରକୁ ପଳେଇ ଆଇଛ। ମସ୍ତ ଅଛି, ପୁରା ବଢ଼ିଆ ଲାଗୁଛି ଟେଷ୍ଟ। ଜଲ୍ଦି ଜଲ୍ଦି ଖତମ କର, ଗରମା ଗରମ ଖାଇବା। ତାର ଖାଇବା ସରିଲା,
ପ୍ଲେଟରେ ଖାଇନା, ସେ ଗୋଟିଏ ପ୍ଲେଟରେ ଖାଇଦବ।
ହଁ, ସେ ଗୋଟେ
ସେ ଗୋଟେ ପ୍ଲେଟ୍ରେ ଖାଇଦେବା ପ୍ଲେଟ୍ ନା ଥାଉ।
କାହିଁ କାଢିବ
ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଖାଇବା ପୁରା ଆସିଛି ଦିଟା ଆମର କ'ଣ ଏଇଟା ଷ୍ଟିମ୍ ରାଇସ୍, ତା ସାଙ୍ଗରେ ଏ ଗୁଡୁ, ଏଇ ତମେ କ'ଣ କରୁଛ କି?
ହେଇ ଗୁଡ଼ିଆ ବାଢ଼ିଲା।
ତମେ ମତେ ଡାଲ ଫ୍ରାଏ ଫାଲ ଫ୍ରାଏ ଖାଇଦବ କି?
ଏଇ ନିଅ ନିଅ ନିଅ, ବାସ୍ ବାସ୍, ସେତିକି
ନା, ସେ ଖାଇବନି, ସେ ତା ପେଟ ଫୁଲ ନା।
ମାମା।
ନେ।
ଷ୍ଟିମ୍ ରାଇସ୍ଟା ଭଲ ନାହିଁ,
ବଢିଆ ସ୍ମେଲଟା ତ
ଜିରା ରାଇସ୍ଟା ଭଲ ଲାଗିବନି। ଭଲ ଏଇ ଯୋଉ ଶୀତ ହଉଛି।
ନା, ଇଏ ଯୋଉ ଷ୍ଟାର୍ଟର ମଗେଇଥିଲେ ନନଭେଜ, ସେଇଟା ଠିକ ଥିଲା, ମାନେ ଜଣା ପଡିଯାଉଛି ସେଟା ଖାଇବା ଭଲ।
ପ୍ଲେଟରଟା ଠିକ୍ ଅଛି,
ଆଉ ଚାଇନିଜ ଟା ଆହୁରି ବେଟର ଆସିବ।
ଖାଇବ। ଚାଇନିଜ ଆହୁରି ବଢିଆ ଆସିବ ଭାଇ।
ମଗେଇଲେ ଜଣାପଡ଼ିବ।
ଆଉ ଟିକେ ଭାତ ଆଉ ଗୋଟେ ମଗେଇଦେବି କି? ଦେଖିଲ,
ତ ସାଙ୍ଗମାନେ, ଏବେ ଆମର ଭାତ, ଡାଲି, ଚିକେନ ସବୁ ବଢ଼ା ବଢ଼ି ହେଇଗଲା। ଭଲ ଲାଗୁଛି?
ବଢିଆ ହେଇଛି ଟେଷ୍ଟ।
ହଁ, ତ ଚାଲନ୍ତୁ ଖାଇବା।
ଘର ଖାଇବା ନୁହେଁ, କିନ୍ତୁ ଚଳିବ।
ହଁ ମ, ଯାହା ହୋଟେଲ ଖାଇବା ଆଉ ଘର ଖାଇବା ଯଦି ସମାନ ହେଇଗଲା ତ ଲୋକ ହୋଟେଲରେ ଖାଇ ଖାଇବେ। ସାଙ୍ଗମାନେ, ଚାଲନ୍ତୁ ଖାଇବା।
ଡାଲିଟା ବଢିଆ ହେଇଛି।
ଡାଲ ଫ୍ରାଏଟା ଭଲ ଲାଗୁଛି।
ବଢିଆ ହେଇଛି ଡାଲିଟା।
ଚିକେନ ମାନେ ଠିକ୍ ଅଛି, ମାନେ ଏତେ ଭଲ ନାହିଁ କି ଏତେ ବି ଖରାପ ନାହିଁ।
ଚଳିବ।
ତ ସାଙ୍ଗମାନେ, ଏବେ ଆମେ ଖାଇ ପିଇ ରୁମ୍ରୁ ବାହାରିଗଲୁ, ଯାଉଛୁ ଟିକେ ପୁଲ୍ ପାଖକୁ। ଆଉ ଯୋଉ ଭ୍ୟୁଟା ଆମେ ଦେଖିଥିଲୁ ୟୁଟ୍ୟୁବରେ, ତ ଏବେ ଯିବା ଫାଇନାଲି ଦେଖିବା ସତରେ ସେଇଟା ଭ୍ୟୁ ଅଛି କି ନାହିଁ। ଆଉ ଯଦି ହବ ଟିକେ ଗାଧୁଆ ପାଧୁଆ କରିବା। ଏମିତି ଏଠି ଥଣ୍ଡା ଲାଗୁଛି, ଗାଧେଇବାକୁ ତ ଇଚ୍ଛା ନାହିଁ, କିନ୍ତୁ ବାବାରେ, ଏଠୁ କ'ଣ ଗୋଟେ ଅଲଗା ପ୍ରକାର ଦେଖାଯାଉଛି,
ଲାଗୁଛି ଖାଲୁକୁ ଯାଉଛେ।
ଖାଲକୁ ଯାଉଛେ। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି।
ଗୋଡ଼ ଖସୁନି।
ଏବେ ଆମେ ପୁଲକୁ ଯାଉଛୁ, ପଛରେ ଭାଇ ଇଏ ଗୁଡ଼ିଆ ଆସୁଛନ୍ତି। ଆଉ ବାବା, ପୁଲଟା ଦେଖିକିରି ତ ପୁରା ମଜା ଆସୁଛି।
ଭାଇ ପୁରା
ଏ ବୋଉଲୋ, ଏ don't.
କେମିତି ଦେଖାଯାଉଛି?
ଓ ପୁରା ଏଣ୍ଡ ଅଫ the sky.
ତ ଚାଲନ୍ତୁ, ଆଉ ଏଠିକି ବି ଆମର ରାତିରେ ଆଜି ପ୍ଲାନ୍ ଅଛି, ତ ଆସିବ ଆପଣମାନଙ୍କୁ ଦେଖେଇବି। ତ ଏଠି ଲେଖା ହେଇଛି ଏଇଟା ସୁଇମିଂ ପୁଲ, ଆଉ ଏଇଟା ଗାର୍ଡେନ ଏରିଆକୁ।
ମାମା, ଟେଢ
ମସ୍ତ ହେଇଛି ନା?
ବଢିଆ।
ବେବି ପୁଲ ବି ଅଛି। ଓହୋ ହୋ, କି ଭ୍ୟୁ, କି ପୁଲ! ଚେୟାର ବି ଅଛି, ମସ୍ତ ବଢିଆ ହେଇଛି। ତ ଏଇଟା ହଉଛି ପୁଲ ଏରିଆ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭ୍ୟୁଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖ। ୱାଓ, ମାନେ ସାଇଡରେ ପାହାଡ, ତ ତା ସାଇଡରେ ହଉଛି ପୁଲ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବସିବା ପାଇଁ ବି ସବୁ ଅଛି, ତ ପୁରା ମସ୍ତ। ଲୋକେସନଟା କେମିତି ହେଇଛି ନିହାତି ଭାବରେ କମେଣ୍ଟସ୍ କରିକିରି ଜଣେଇବେ। ଆଉ ଏଇଟା ହଉଛି ପୁରା ତଳଟା। ବାବା, କେମିତି ଦେଖାଯାଉଛି, କେମିତି ଲାଗୁଛି? ଆମେ ଆସିକିରି ପୁଲ ପାଖରେ ପହଞ୍ଚି ଗଲାଣୁ।
ଆଉ ରହୁନି।
ତମକୁ ଏତେ ଥଣ୍ଡା ଲାଗୁଛି?
ଜାଣରେ ଭାଇ, ମୁଁ ଯେ ନାଇଁ ବାବା ବାଟି ପାରିବିନି।
ଏ ବହୁତ ପାଣି ଅଛି ବେ।
ଏ
ବହୁତ ଅଛି, ଆମେ ବୁଡିଯିବୁ।
ନା ନା, ତମେ ବୁଡ଼ିବ
ଆମ ବୁଡ଼ିଯିବେ
ନା,
ଆମେ ବୁଡିଯିବୁ।
ବୁଡ଼ିଯିବେ ବୁଡ଼ିଯିବେ।
ଇଏ କଣ ଷ୍ଟାର୍ଟିଂରୁ ଏତେ ପାଣି?
ନା। ନା, ଷ୍ଟାର୍ଟିଂ ନୁହଁ, ସେପଟେ ଉଞ୍ଚା ସବୁ।
ଭାଇ ଭାଇ, ସେପଟେ ଦେଖିଲ, ସେପଟେ କମ୍ ଯିବ ସେପଟେ।
ଏପଟେ ଦେଖ, ଏପଟେ କଣ, ଏପଟେ କଣ,
ସେ ଯାଇ ଯିବ କେମିତି?
ହୁଁ ହୁଁ ହୁଁ।
ଏପଟେ ବେବି ପୁଲ ଓହ୍ଲେଇବ କହୁଲ। ଥଣ୍ଡା ଲାଗୁଛି।
ତ ଦେଖନ୍ତୁ ପୁଲ ସାଇଡରେ ଏମିତି, ମାନେ ଆମେ ଏମିତିଆ ପୁଲରେ ଫାର୍ଷ୍ଟ ଟାଇମ ପାଇଁ ଗାଧଉଛେ ନା, ମାନେ ସାଇଡରେ ପୁରା ପାହାଡ ବାଦଲ,
ଆମେ ତ କେବେ ବି କୋଉ ହୋଟେଲ ପୁଲରେ ରହିନେ।
ଏ ଭ୍ୟୁର ପୁଲରେ ଆମେ କେବେ ଗାଧେଇନୁ।
କେବେ ଗାଧେଇନି। ସାଇଡରେ ଦେଖିପାରୁଥିବେ ପାହାଡକୁ ବାଦଲ, ପୁରା ବର୍ଷା, ଆଉ ତା ସାଇଡରେ ପୁଲ, ପୁରା ମଜା ଲାଗୁଛି। ତ ଏବେ ବାପ ଝିଅ ପ୍ରଥମ କରି ଯାଇଛନ୍ତି ପୁଲ ଭିତରକୁ। ଆମେ ଭାବିଥିଲୁ ଓମିଷାକୁ ଓଦା କରିବୁନି, କିନ୍ତୁ ଓମିଷା ଥୟ ଧରୁନି, ଆଉ ସେ ତାକୁ କାନ୍ଧରେ ବସେଇକି ନେଇକି ଯାଇଛନ୍ତି।
ଏ ମୋ ଝିଅ ମୋର ଯାଉଛି ଆକାଶ ଦେଖିବାକୁ।
ଯା ଯା ଯା, ଆକାଶ ଦେଖିବ ଯାଅ। ଏ ଗୁଡୁଲୁ ଗୁଡୁଲୁ, ଓ କି ହସ ଦେଖିଲ। ଗୁଡୁ, ତମେ କଣ ଏତେ ଖୁସି ବା?
ଭାଇ, ବେଶୀ ଝାଳକୁ ଯାଆନା।
ଗୁଡୁ, ତତେ କେମିତି ଲାଗୁଛି?
ଏ ଡିଙ୍ଗି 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 ଡିଙ୍ଗି।
ଟିକେ ହାତ ବୁଡେଇ ଦବ ମୋ ଝିଅର। ଗୋଟେ ମଜା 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 ମଜା। ୱାଓ, ମାନେ ଏ ଭିଉଟା ନା ଏତେ ସୁନ୍ଦର ହେଇଛି।
ତ ସାଙ୍ଗମାନେ, ଏବେ ଆମେ ଆସିଲୁ ପୁଲରୁ ଗାଧେଇ ପାଧେଇକି ଆସିଲା ପରେ ଓଲୋ ଆଉ ପିଇବୁ କଫି ପିଇବୁ? ଆଣ୍ଟି ବନଉଛନ୍ତି ପୁରା କଫି। ଗୁଡୁ, ତମେ ଗାଧେଇଥାନ୍ତ ଏ ଗୁଡୁ?
ଗାଧେଇନି, ଭଲ ହେଇଛି।
ଆଉ ଇଏ ଯୋଉ ପାଗ ଦେଇଛି, ସିଏ ଯେମିତି ହଉଥିଲା ଯିବ।
ଭାଇ ଟିକେ ହଇରାଣ ହେଲା, କିନ୍ତୁ
ଓଲୋ,
ମୁଁ ଟୋଟାଲ କିଛି ମତେ କିଛି ଲାଗିନି, ପୁରା ଆରାମସେ ଧରିଥିଲି, ସେ ତାର ଏକ୍ସରସାଇଜ କରିଥାଏ।
କଣ ପିଇବୁ, କଣ ପିଇବୁ ବା?
ସିଏ ସେଠି ନଜର।
ତା ସେ ପିଇବି, ସିଏ ଯାହା ହେଇଛି ତୁ ପିଇ ପାରିବୁନୁ।
ଏଇ ଯୋଉ ପାଗ ଦେଇଛି ଓମିଷା ଯେତିକି କଫି ପିଇବନି।
ହଁ ବୋପା ମାଲ କି ମୁହଁ। ଗୁଡୁ, କଣ କରିବୁ? ପିଇବୁ? କେମିତି ମୁହଁ କରୁଛି। ହଁ, ପିଇବୁ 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 ପିଇବୁ।
ତ ସାଙ୍ଗମାନେ, ଏବେ ପୁଲରୁ ଗାଧେଇ ପାଧେଇ ଆସିକିରି ଏବେ ଆମେ ଯାଉଛୁ ଟିକେ ପାଖ ମାର୍କେଟକୁ। ତ ସେଠୁ କିଛି ଜିନିଷ ଆଣିବାର ଅଛି, ଯଦି ହେଲା ଟିକେ କ'ଣ ଚଟପଟା ଯଦି ମିଳିଲା ଖାଇବା, କାରଣ ଏଇଟା ପୁରା ଘାଟିରେ ହେଉଛି ଏ ରିଜର୍ଟଟା। ତ ଯଦି ଆମକୁ ଲେଟ୍ ହେଇଯିବ, ରାତି ହେଇଯିବ, ଆସିଲା ବେଳକୁ ଚଢ଼ିଲା ବେଳକୁ ପୁଣି ଅସୁବିଧା ହେବ। ତ ଦିନ ଥାଉ ଥାଉ ଯାଇକି ପଳେଇ ଆସିବା। ତଥାପି ସନ୍ଧ୍ୟା 7ଟା ହେଲାଣି, ତ ଆଉ ଅଧଘଣ୍ଟାରେ ଏଠି ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ଯିବା। ସେ ସେଠି ଗାଡ଼ି ବାହାର କରୁଛନ୍ତି। ଆଉ ଏ ଲୋକେସନଟା ତ ଆପଣମାନେ ଦେଖିଲେ କେତେ ବଢ଼ିଆ ହେଇଛି। ଆଉ ପ୍ରାୟ ସମସ୍ତେ ପ୍ରାୟ କମେଣ୍ଟ କରୁଛନ୍ତି ଏଇଟା କେଉଁ ଜାଗା। ଏଇଟା ହେଉଛି ମହାରାଷ୍ଟ୍ରର, ଯେଉଁମାନେ ଜାଣିଥିବେ ମହାବଲେଶ୍ୱର, ଏଇଟା ହେଉଛି ସେଇ ଜାଗା। ତ ଯଦି କେଉଁମାନେ ପାଖାପାଖି ମୁମ୍ବାଇ ରହୁଛନ୍ତି କି ମୁମ୍ବାଇ ବୁଲିବା ପାଇଁ ଆସୁଛନ୍ତି, ତ ନିହାତି ଭାବରେ ମହାବଲେଶ୍ୱର ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ଜାଗା, ଖାସ୍ କରି ବର୍ଷା ଦିନରେ। ତ ଚାଲନ୍ତୁ, ମଜା ତ ଆସୁଛି, ଚାଲନ୍ତୁ ପାଖ ମାର୍କେଟକୁ ଯିବା। ଆଉ ଏଇଟା ହେଉଛି ଆମର ଟୋଟାଲ ରିସୋର୍ଟଟା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏମିତି ସବୁ ବହୁତ ସାରା ଗେଷ୍ଟ ବି ଆଜି ଆସିଛନ୍ତି। ଏଇଟା ଆକ୍ଚୁଆଲି ପଞ୍ଚଗନୀରେ। ଆମେ କାଲି ଭାବିଛୁ ମହାବଲେଶ୍ୱର ଯିବୁ ନା। ଆଣ ଆଣ ଗାଡ଼ି ଆଣ ଗାଡ଼ି ଆଣ। ଆମ ଟିଗୁ ଥୁଆ ହେଇଛି। ଇଏ କଣ ଷ୍ଟାର୍ଟ କରୁନାହାନ୍ତି?
ତ ସାଙ୍ଗମାନେ, ଏବେ ଆମେ ଆସିଛୁ ମାର୍କେଟ। ଆଉ ମାର୍କେଟ କ'ଣ ପାଇଁ ଆସିଛୁ ନା ଘରମଣିଙ୍କର ସବୁ ଜିନିଷ କିଣିବାର ଥିଲା ବର୍ଥଡେର। ତ କ'ଣ କ'ଣ ଯାଇଛି ସେଇଟା ଆପଣମାନେ ଦେଖିବେ। ଆଉ ପାଗଟା ଦେଖନ୍ତୁ, ମାନେ ମାର୍କେଟଟା କେମିତି ଲାଗୁଛି ଖାଲି ଦେଖନ୍ତୁ। ଏବେ ସମୟ ମାନେ କିଛି କହିବାକୁ ଗଲେ ହେଇନି, 5ଟା ବାଜିଛି, କିନ୍ତୁ ଦେଖନ୍ତୁ ଏମିତି ମାନେ ବର୍ଷା, କାରଣ ଆମେ ପୁରା ପାହାଡ଼ ଉପରେ ଅଛୁ, ସେଥିପାଇଁ ପୁରା କ୍ଲାଉଡି କ୍ଲାଉଡି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖି ଆଗରୁ ବୁଲିକି ଆସିବା।
ଆଗରୁ ବୁଲିକି ଆସିବା।
ହଁ ସେମାନେ, ଏବେ ଆସିଛୁ ଆମେ ଏଇଠି ଟିକେ ସୁପ୍ ପିଇବା ପାଇଁ, କାରଣ ଥଣ୍ଡା ଏତେ ଜୋରେ ହେଉଛି ବାହାରେ, ଲାଗୁଛି ମାନେ ଶୀତ ଦିନ ପଳେଇ ଯାଇଛି। ତ ସାଙ୍ଗମାନେ, ଏଇଠି ଆମେ ଏବେ ଖାଉଛୁ, ସୁପ୍ ଟିକେ ପିଉଛୁ। ଆଉ ଗୋଟେ ଓଲୋ ଓଲୋ ପିଇବୁ?
ହଁ ଭାଇ, ଯୋଉ
ଏ ଆଉ କ'ଣ ପିଇବୁ? ନେ ଆଲା, ଆକୁ ପିଇବୁ ଲୋ, ନେ। ଆଉ କ'ଣ ପିଇବୁ? ଆରେ ସୁପ୍ ସବୁ କେମିତି ଲାଗୁଛି?
ବଢିଆ ହେଇଛି,
ବାହାରେ ଯୋଉ ଭଳିଆ ବର୍ଷା ପାଗ, ଯୋଉ ଥଣ୍ଡା।
ହିଲ୍ ଷ୍ଟେସନରେ ବସିଲା ଭଳିଆ ଲାଗୁଛି।
କ'ଣ ଖାଇବୁ?
କଣ ଖାଇବ ନିଜେ ଜାଣିପାରୁନି।
ତ ସାମାନେ, ଏବେ ଆମର ସୁପ୍ ପରେ ନୁଡଲ୍ସ ଚାଲିଛି। ହେଇ ମୋ ଗୁଡୁ, ଗୋଟେ ନୁଡଲ୍ସ ଦେଲୁ।
ଦେଇଛି।
ଖାଉଛ? ନିଅ,
ଭାଇ, ଜିନିଷ ବଢିଆ ହେଇଛି।
ଖାଅ।
ଏଇଟା ଭାଉଜଙ୍କ ରେକମେଣ୍ଡେସନ,
ଖାଉଛି ଖାଉଛି।
ଭାଇ, ଏଇଟା ଚାଖିଲ ଟିକେ।
ଭଲ ଲାଗୁନି ସେଜୱାନ ଡାଡି? ହଁ, ରେଡି?
ପୁରା ଚାଇନିଜ।
ହଁ,
ପୁରା ଚାଇନିଜ ଲୋକ।
ନା, ଜାଣିଛି, ରୋଷେଇ ତା ସୁପ୍ରୁ ଜଣା ପଡ଼ିଲାନି କି ତା ରୋଷେଇଟା ଭଲ।
ରୋଷେଇ ଜାଣି।
ସୁପ୍ଟା ପୁରା ବାଗେଇ କରିଥିଲା, ମଞ୍ଚ ସୁପ୍ଟା ବୋବାଲ ଲାଗିଲା। ତ ସେମାନେ ଏବେ ଆସିକି ଆମେ ଘରେ ପହଂଚିଗଲୁ। ସେଠୁ ଟିକେ ସବୁ ହାଲକା ଫୁଲକା ଟିକେ ଖାଇ ପିଇକିରି ସେ ଯୋଉ ଆମର କ'ଣ କହିଲେ ଓଲୋ
ହାଲକା ନାଇଁ, ଖାଇଛୁ।
ଟିକେ ମାନେ ସୁପ୍ ଆଉ ସେ ଏମିତିରେ ତ ପେଟ ପୁରିଗଲା ସେ ସୁପ୍ ଆଉ ସେ ନୁଡଲ୍ସ ଖାଇକି। ତ ଏବେ ଆସିକି ପହଞ୍ଚିଲୁ। ଆଉ ଏଠି ମାନେ ଶୀତ ମାନେ କେମିତି ଲାଗୁଛି, ଯେମିତି ବାତ୍ୟା ହେଇସାରିଲେ ଯେମିତି ଲାଗେଇ ଆମ ଆଡ଼େ, ମାନେ ବାତ୍ୟା ଫାତ୍ୟା 2 ଦିନ 3 ଦିନ କଣ୍ଟିନ୍ୟୁସଲି ହେଲା ପରେ ଯେମିତି ମାନେ ଯୋଉ ବର୍ଷା ଦିନରେ ଯୋଉ ଶୀତଟା ହୁଏ, ପୁରା ଡିଟୋ ସେଇ ଶୀତଟା ଏଠି ହଉଛି। ଶୀତ ମାନେ ବାହାରେ ଗଲେ ମାନେ ଲିଟରାଲି ଆପଣ ମାନେ ଥରିବେ। ଆମେ ଜାଣିନଥିଲୁ, ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିଥାନ୍ତୁ। ନେକ୍ସଟ ଟାଇମ୍ ଆସିଲେ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିବୁ। ଆଉ ଓଲୋ ଏବି ଗୁଡୁ, ଏ ଗୁଡୁ, ଗୁଡୁ, ଆମେ ଯାଇଥିଲେ କୁଆଡ଼େ ଯାଇଥିଲେ ଇଏ ତ ଏଇଟା ଇଏ। ତ ଆଗକୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ଟିକେ କେମିତି କ'ଣ ସେଲିବ୍ରେସନ୍ ହବ, ଲୁଇଙ୍କର ବର୍ଥଡେ ଆଉ ଥରେ ସେଲିବ୍ରେସନ୍ ହବ। ତ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଆସିବାର ବୁଲାବୁଲିର ଭିଡ଼ିଓଟି କେମିତି ଲାଗିଲା ନେତାରେ କମେଣ୍ଟ କରି ଜଣେଇବେ। କାଲି ଆମେ ଯିବୁ ମହାବଲେଶ୍ୱର ଆଡ଼େ, ବୁଲାବୁଲି କରିକି ରିଟର୍ନ କରିବୁ। ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।